ଜିଲ୍ଲାର ୭୬ଟି କେନ୍ଦ୍ରରେ ୧୬୨୫୦ ଜଣ ମାଟ୍ରିକ ପରୀକ୍ଷା ଦେବେ। ଆସନ୍ତା ୨୯ ତାରିଖରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। କୋରାପୁଟ ଜିଲ୍ଲାର ୭୬ଟି କେନ୍ଦ୍ରରେ ୧୬୨୫୦ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହାକ ପ୍ରକାଶ କରିଛନ୍ତି। ପ୍ରଶ୍ନପତ୍ର ରଖିବା ନିମନ୍ତେ ୧୦ଟି ନୋଡାଲ କେନ୍ଦ୍ର ଜିଲ୍ଲାରେ କରାଯାଇଥିବା ବେଳେ ୫ଟି ବିଦ୍ୟାଳୟ ଭିତ୍ତିକ ଓ ଅନ୍ୟ ୫ଟି ଥାନାରେ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ସମେତ ପ୍ରଶ୍ନପତ୍ର ସମସ୍ତ ନୋଡାଲ କେନ୍ଦ୍ରରେ ପହଞ୍ଚି ସାରିଥିବା ବେଳେ ପରୀକ୍ଷା କେନ୍ଦ୍ରର ପ୍ରସ୍ତୁତିକୁ ନେଇ ସମୀକ୍ଷା ସରିଛି ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲା ସ୍ତରରେ ୨ଟି ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ବୋର୍ଡ ତରଫରୁ ସ୍କ୍ୱାଡ ଆସିବାକୁ ଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ନୋଡାଲ ଅଧିକାରୀ ମଧ୍ୟ ପରୀକ୍ଷା କେନ୍ଦ୍ର ବୁଲି ଦେଖିବେ ବୋଲି ସେ ପ୍ରକାଶ କରିଛନ୍ତି। ପରୀକ୍ଷା ଦିନଠୁ କୋଭିଡ ଗାଇଡଲାଇନ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ କଡ଼ାକଡ଼ି ଭାବେ ପାଳନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଆମ କୋରାପୁଟ ଜିଲ୍ଲାରେ ୭୬ ଗୋଟେ ସେଣ୍ଟର ହେଇଛି ଆମର ହାଇସ୍କୁଲ ପାଇଁ ଏବଂ ମଧ୍ୟମ ପାଇଁ ଗୋଟିଏ ସେଣ୍ଟର ହେଇଛି। ସେଥିରେ ୧୬୨୫୦ ପିଲା ହାଇସ୍କୁଲ ପରୀକ୍ଷା ଦେବେ, 17 ପିଲା ମଧ୍ୟମା ପରୀକ୍ଷା ଦେବେ। ସେଥିପାଇଁ 10ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ପ୍ରଶ୍ନପତ୍ର ଗଚ୍ଛିତ ହେବ। ସେଇ 10ଟି ଭିତରୁ ୫ଟି ପୋଲିସ ଷ୍ଟେସନରେ ଏବଂ ୫ଟି ବିଦ୍ୟାଳୟରେ ରହିବ। ସେଥିରେ 3+1 ପୋଲିସ ପ୍ରୋଟେକ୍ସନ୍ ପାଇଁ ରିକ୍ୱେଷ୍ଟ ବି କରାଯାଇଛି ଆଉ SP sir ମଧ୍ୟ ସେ ପ୍ରକାର ଆରେଞ୍ଜମେଣ୍ଟ କରିସାରିଛନ୍ତି ଆଉ କୋଶ୍ଚିନ୍ ମଧ୍ୟ ବୋର୍ଡ଼ରୁ ବାହାରି ସାରିଲାଣି ଆଉ ଆମ ଗହଣରେ ସବୁ ସେଣ୍ଟରରେ ପହଞ୍ଚିଗଲାଣି କନଫିଡେନ୍ସିଆଲ ମ୍ୟାଟେରିଆଲ ଏବଂ ସବୁ ସୁରକ୍ଷିତ ଢଙ୍ଗରେ ରଖାହେଇଛି। ଆମର ଏଇ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ତଦନ୍ତ କରିବା ପାଇଁ ଆମର ଜିଲ୍ଲା ସ୍ତରରେ ୨ଟି ସ୍କ୍ୱାଡ଼ ହେବ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମେ ମାଜିଷ୍ଟ୍ରେଟ୍ ନିଯୁକ୍ତି ବି କରାଉଛୁ। ପ୍ରତି ସେଣ୍ଟରରେ ଗୋଟିଏ ଗୋଟିଏ ଅବଜର୍ଭର ଦେବାର ବି ବ୍ୟବସ୍ଥା କରୁଛୁ। ଏତଦ୍ ବ୍ୟତୀତ ଆମର ବୋର୍ଡ଼ ତରଫରୁ ସ୍କ୍ୱାଡ଼ ଆସିବେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ନୋଡ଼ାଲ ଅଫିସର ମାନେ ଆସି ବୁଲିବା ପାଇଁ ମଧ୍ୟ ବ୍ୟବସ୍ଥା ନିର୍ଦ୍ଦେଶ ରହିଛି। ନିଶ୍ଚିତ ରୂପେ ଆମର ଯେଉଁ ନିୟମାବଳୀ ଅଛି, କରୋନା ଗାଇଡ଼ଲାଇନ୍, ବର୍ତ୍ତମାନ ମଧ୍ୟ କରୋନା ରହିଛି, ତେଣୁ ସେଇ ପ୍ରୋଟୋକଲକୁ ଆମେ ଅନୁପାଳନ ବି କରିବା ପାଇଁ କୁହାହେଇଛି। ସାନିଟାଇଜେସନ୍ କରାଯିବ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ବି ଗୁରୁତ୍ୱ ଦେବା ପାଇଁ କୁହାଯାଇଛି।